ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ରାଜ୍ୟରେ ଅସଜଡ଼ା ଅଙ୍ଗନବାଡ଼ିର ଭିତ୍ତିଭୂମି। ତେବେ 342ଟି ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ରୋଗୀମାନଙ୍କୁ ଠିକ୍ ଭାବରେ ମିଳୁନି ମେଡିସିନ, କିନ୍ତୁ ବାହାରେ ପଡ଼ିଛି ମେଡିସିନ। ବାଲେଶ୍ୱର ରସଲପୁରରୁ ଆସିଛି ଏଭଳି ଦୃଶ୍ୟ। ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। 130 କିମି ବେଗରେ ଦୌଡ଼ିବ ଟ୍ରେନ୍। ତେବେ 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବେ ଚାଲିପାରିବ। ଆଉ ରାଜ୍ୟରେ ବ୍ୟବହାର ହେବନି ପ୍ଲାଷ୍ଟିକ ପଲିଥିନ୍। ଝୋଟରେ ତିଆରି ହେବ ପାତ୍ର ଆଉ ପ୍ଲେଟ୍। ପୁନଶ୍ଚ ପୃଥିବୀ ପାଇଁ ଆମେ ଦେଖୁଥିବା ସ୍ୱପ୍ନ ସାକାର ଦିଗରେ ଏହା ଏକ ପଦକ୍ଷେପ ହୋଇପାରିବ। ଓଡ଼ିଶା ହେବ ଭାରତ ବିକାଶର ଇଞ୍ଜିନ୍। ଏଥିପାଇଁ 13ଟି କମ୍ପାନୀ ସହ 27,000 କୋଟିର ବୁଝାମଣା ସ୍ୱାକ୍ଷର ହୋଇଛି। ଏଥିପାଇଁ ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ଗଞ୍ଜାମ ଜିଲ୍ଲା ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ। ତେବେ ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ଇଏସ୍ଆଇ ହସ୍ପିଟାଲ। ଡିସେମ୍ବର 25 ତାରିଖରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାନୁଆରୀ 6 ତାରିଖରେ ଲଞ୍ଚ ହେବ ରେଡମି ନୋଟ୍ 15 5G smartphone. ଦାମ ରହିଛି 25,000 ଟଙ୍କା। ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା, ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ଘୋଷଣା। ତେବେ ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରୁଥିବା ବ୍ୟକ୍ତିମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ରାଜ୍ୟରେ ଧାନ କିଣାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ମଣ୍ଡି ଖୋଲି ମଧ୍ୟ ଉଠୁନି ଧାନ। ତେବେ ଝାରସୁଗୁଡ଼ାରୁ ଆସିଛି ଏଭଳି ଖବର। ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ଅଦିନିଆ ବର୍ଷା ଫସଲ ହାନିର ମୁଖ୍ୟ କାରଣ ହୋଇଛି। ତେବେ 15 ଦିନ ପରେ ବଜାରକୁ ଆସିବ ସ୍ଥାନୀୟ ପରିବା। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ବଜାରରେ ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ତାଙ୍କ ମାଙ୍କ ଅଭିଯୋଗ ପରେ ପୁଣି ନଅ ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଏବେ ଓଡ଼ିଶାକୁ ଆସିବ ଶିଳ୍ପ ବିପ୍ଳବ। 30 ଜିଲ୍ଲାରେ ପ୍ରତିଷ୍ଠା ହେବ 30 ଶିଳ୍ପ। ତେବେ ହାଇଦ୍ରାବାଦରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଶିଳ୍ପର ବ୍ଲୁ ପ୍ରିଣ୍ଟ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଓ ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ରାୟଗଡ଼ାରେ ମଣ୍ଡିର ଅବ୍ୟବସ୍ଥା, ଉଠିପାରୁନି ଧାନ। ମଣ୍ଡିକୁ ମିଲର ଆସୁନଥିବାରୁ ଧାନ ଉଠିପାରୁନି। ଫଳରେ ସେମିତି ମଣ୍ଡିରେ ପଡ଼ି ରହିଛି ଧାନ। ଏବେ ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ସରକାର ନାହାନ୍ତି ସଜାଗ, କହିଲେ ନବୀନ ପଟ୍ଟନାୟକ। ଜୀବନ ନେଉଛି ମାଞ୍ଜା ସୂତା, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଲାଗୁନି ଅଙ୍କୁଶ। ତେବେ ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଏବେ ମାଞ୍ଜା ସୂତା ଚୋରାରେ ବିକ୍ରି ହେଲାଣି, ଯାହାକୁ ନେଇ ବଢ଼ିଛି ଚିନ୍ତା। ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। କେହି ବି ଗରିବ ବିନା ରେସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରେସନ କାର୍ଡର ଅଭାବ ନାହିଁ। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ମାଓବାଦୀ। ଉଭୟଙ୍କ ପକ୍ଷଙ୍କ ମଧ୍ୟରେ ଏବେ ବି ଜାରି ରହିଛି ଗୁଳି ବିନିମୟ। ଆଜି ବିଜେପିର ବଡ଼ ବୈଠକ। ନିଗମ ଓ ବୋର୍ଡ ବଣ୍ଟନ ଉପରେ ନଜର ରହିଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏହି ବୈଠକ ହେଉଛି। ରାଜ୍ୟରେ ଏବେ ହାଡ଼ଭଙ୍ଗା ଶୀତକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। ତେବେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତର ପ୍ରଭାବରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସଙ୍କଟରେ ଏବେ ଓଡ଼ିଶାର କପା ଚାଷୀ, ଲାଭ ଉଠାଉଛନ୍ତି ଆନ୍ଧ୍ର ବେପାରୀ। କପା ମଣ୍ଡି ନଥିବାରୁ କପା ଚାଷୀ ହନ୍ତସନ୍ତ ହେଉଛନ୍ତି। ତେବେ ଦକ୍ଷିଣ ଓଡ଼ିଶାରୁ ସାମ୍ନାକୁ ଆସିଛି କପା ଚାଷୀଙ୍କ ଏଭଳି ଖବର। ସମସ୍ତ ଜେଲ୍ ଜଗିବ ଏଆଇ କ୍ୟାମେରା, ପାଚେରୀ ଡେଇଁଲେ ବାଜିବ ସାଇରନ୍। ତେବେ କଟକ ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାରିବା ପରେ ଏବେ ଜେଲ୍ ବିଭାଗର ଚେତା ପଶିଛି। ମାଛ ଚାଷୀମାନଙ୍କୁ ଏବେ ମିଳୁନି ପ୍ରୋତ୍ସାହନ। ଆନ୍ଧ୍ର ମାଛ ଉପରେ ଏବେ କରୁଛନ୍ତି ଭରସା। ବିଭିନ୍ନ ଜିଲ୍ଲାରୁ ଉତ୍ପାଦିତ ମାଛ ଜିଲ୍ଲାବାସୀଙ୍କ ଚାହିଦା ପୂରଣ କରିପାରୁନଥିବା ବେଳେ ଲୋକେ ଏବେ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ଭରସା କରୁଛନ୍ତି। ନୂଆ ବର୍ଷରେ ନୂଆ ରୂପ ପାଇପାରେ ଶାସନତନ୍ତ୍ର, ଅଟକିଥିବା ଫାଇଲରେ ବାଜିବ ମୋହର। ତେବେ ନୂଆ ବର୍ଷରେ ବାବୁ ଓ ନେତାଙ୍କୁ ନୂଆ ଦାୟିତ୍ୱ ଦେବେ ମୋହନ ସରକାର।